ଶସ୍ତା ଆଉ ଶସ୍ତା। ମିଡିଲ କ୍ଲାସକୁ ବୋନାଞ୍ଜା। ହୋମ୍ ଆପ୍ଲିଆନ୍ସ ଠାରୁ ଅଟୋମୋବାଇଲ, ଗ୍ରସରୀରୁ ଘରକରଣା, ସବୁଥିରେ ଫାଇଦା ହିଁ ଫାଇଦା। ପକେଟ ମନି ବଞ୍ଚିଲା, ଘର ଖର୍ଚ୍ଚ କମିଲା। ନୂଆ ସ୍ଲାବ ଲାଗୁ ହେବା କ୍ଷଣି ଆଜି ବଜାର ହଲଚଲ। ଉତ୍ସାହିତ ଗ୍ରାହକ, ଉତ୍ସାହିତ ବ୍ୟବସାୟୀ। ଇଏ ଚିତ୍ର ହେଉଛି ରାଉରକେଲାର ଏକ ମୋଟର ସାଇକେଲ ଶୋରୁମ୍ର। ବହୁ ଦିନ ଧରି ଅପେକ୍ଷା କରିଥିବା ଜଣେ ଗ୍ରାହକ ନୂଆ ଜିଏସଟି ଲାଗୁ ହେବା ପରେ ସିଧାସଳଖ 10% ରିହାତି ପାଇଛନ୍ତି। ଶୋରୁମ୍ ମାଲିକ ମଧ୍ୟ ଦୋକାନରେ ନୂଆ ପ୍ରାଇସ୍ ଲିଷ୍ଟ ଦେଖାଇ ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି। ଭୁବନେଶ୍ୱର ହେଉ କି ବାଲେଶ୍ୱର, ସବୁଆଡ଼େ ସେଇ ସମାନ ଦୃଶ୍ୟ। ବାଲେଶ୍ୱର ଏକ କାର୍ ଶୋରୁମ୍ରେ ଡିଲରମାନେ କେଉଁ କାର୍ ଉପରେ କେତେ ଜିଏସଟି ଛାଡ଼ ହୋଇଛି ଏବଂ ନୂଆ ପ୍ରାଇସ୍ ଲେଖିଛନ୍ତି। ନୂଆ ସ୍ଲାବ୍ ଆସୁ ଆସୁ ଗ୍ରାହକ ମଧ୍ୟ ନିଜ ମନପସନ୍ଦର କାର୍ ଉପରେ ଲକ୍ଷେରୁ ଅଧିକ ଟଙ୍କା ଛାଡ଼ ପାଇଛନ୍ତି। ନବରାତ୍ରିର ପ୍ରଥମ ଦିନରେ ନୂଆ ଅତିଥି ଭାବେ ନୂଆ କାର୍କୁ ପୂଜା କରି ଘରକୁ ନେଇଛନ୍ତି।
ଲୋଅର ସେଗମେଣ୍ଟସ୍ ଗାଡ଼ି ଗୁଡ଼ାରୁ ନେଇକି ସ୍ପୋର୍ଟସ୍ ସେଗମେଣ୍ଟସ୍ ଗାଡ଼ି ଗୁଡ଼ା ବି ଅଛି। ସେ ପ୍ରାଇସ୍ ସେ ଗାଡ଼ିରେ ଆମେ ଯଦି ଦେଖିବୁ, ଆରାଉଣ୍ଡ 5000, 6000 ଟଙ୍କାରୁ ନେଇକି ଆପଣଙ୍କର 15,000 ଯାଇକର ଗାଡ଼ିର ପ୍ରାଇସ୍ କମିଛି। ତ ଏବେ ବାୟର୍ସମାନଙ୍କ ପାଇଁ ବହୁତ ଇଜି ହେଲା ଗାଡ଼ି କିଣିବା ପାଇଁ, କାହିଁକି ସେମାନଙ୍କୁ କିଛି ବେନିଫିଟ୍ସ ମିଳିବ, ଯେଉଁଟାକି ସେମାନେ ତାଙ୍କର ସେଭିଙ୍ଗସ୍ କିମ୍ବା ଇନଭେଷ୍ଟମେଣ୍ଟରେ ୟୁଜ୍ କରିପାରିବେ।
ସ୍ଲାବ୍ କମିଲା ପରେ ମନରେ ଟିକେ ଅଧିକ ଉତ୍ସାହ ଆସିଲା, ଯେଉଁଥିପାଇଁ ମନ ଆଗକୁ ବଢ଼ିଗଲେ। ମୋଟାମୋଟି ବଞ୍ଚିଲା 87,000 କେତେ ଟଙ୍କା। ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ମଧ୍ୟବିତ୍ତ ପରିବାର ପାଇଁ କିଛି ଉପହାର ଦୀପାବଳି ପୁରା ଶାରଦୀୟ ପୂଜା ଉପଲକ୍ଷେ ମିଳିଲା।
ଟିଆଗୋ ଗାଡ଼ିରେ ଆପ୍ରୋକ୍ସିମେଟଲି 60-70 ହଜାର କମିଛି ସାର୍। ସେମିତି ଅଲ୍ଟ୍ରୋଜ୍ ଗାଡ଼ିରେ ପାଖାପାଖି ଅପ୍ ଟୁ 80,000 ପର୍ଯ୍ୟନ୍ତ ସାର୍ କମିଛି। ସେମିତି ଆମେ ଦେଖିବା ସାର୍, ଯଦି ନେକ୍ସନ୍ ଗାଡ଼ିରେ ବି 1,05,000 ପାଖାପାଖି ପ୍ରାଇସ୍ କମିଛି ସାର୍। ତେଣୁ ବର୍ତ୍ତମାନ 22 ତାରିଖ ଆଜି ହେଇଯାଇଛି, ଆଜି ଗ୍ରାହକଙ୍କର ସୁଅ ଛୁଟିଛି, ପ୍ଲସ୍ ଆମର ବିଲିଂ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି।
ଜିଏସଟିର ବଡ଼ ଡିସକାଉଣ୍ଟ ପରେ ଆଜି ଅଟୋ ମୋବାଇଲ ଶୋରୁମ୍ ଠାରୁ ଆରମ୍ଭ କରି ହୋମ୍ ଆପ୍ଲିଆନ୍ସ ଦୋକାନରେ ଗ୍ରାହକଙ୍କ ଭିଡ଼ ଆରମ୍ଭ ହୋଇଯାଇଛି। ଏୟାର କଣ୍ଡିସନ, 43 ଇଞ୍ଚରୁ ଅଧିକ ଏଲ୍ଇଡି ଟିଭି ଏବଂ ଡିଶୱାଶ ଉପରେ 28 ବଦଳରେ 18% ଜିଏସଟି ଛାଡ଼ ଫଳରେ ସିଧା ଫାଇଦା ହାସଲ ଅପେକ୍ଷାରେ ଗ୍ରାହକ।
22 ତାରିଖକୁ ଅପେକ୍ଷା କରିଥିଲୁ, କିଛି ଯାହା ବି ହେଲେ ଡିସକାଉଣ୍ଟ ମିଳିବ, ଜିଏସଟି ଡିସକାଉଣ୍ଟ ମିଳିବ, ଏଇଟା ସମସ୍ତଙ୍କ ପାଇଁ ଭଲ ହେବ। ଆଉ ଜିଏସଟିର ଯେଉଁ 10% ହେଲେ ବି ଲୋକ 2000, 3000, 4000 ପ୍ରାଇସ୍ ଦେଖିକି, ଟିଭି ଦେଖିକି ଲୋକ ଡିସକାଉଣ୍ଟ ପାଇବେ। ତାକୁ ବି ବହୁତ ଲୋକ ଅପେକ୍ଷା କରିକି ଥିଲେ। ଯେହେତୁ ଏଇଟା ଗୋଟେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ, ଜିଏସଟି 2.0, ଏଇଟା ଦେଶ ପାଇଁ ଆଉ ସର୍ବସାଧାରଣ ସମସ୍ତଙ୍କ ପାଇଁ ଭଲ ଜିନିଷ।
ଅଟୋମେଟିକାଲି ଆମର ଯେଉଁ ସିଷ୍ଟମ, ଆକାଉଣ୍ଟିଂ ସିଷ୍ଟମରେ 18% ଆଜିଠୁ ଇମ୍ପ୍ଲିମେଣ୍ଟ କରାହେଇଗଲାଣି, କାହିଁକିନା କିଣିବା କାପାସିଟି ବଢ଼ିଯାଇଛି, ବାଇଂ କାପାସିଟି ବଢ଼ିଯାଇଛି। ଲାଇକ୍ ଏବେ ଲ୍ୟାପଟପ୍ ଫ୍ୟାପଟପ୍, କମ୍ପ୍ୟୁଟର, ସେ ଆଇଟମରେ ବି ଗୁଡ଼ାଏ ରେଟ୍ କମିଯାଇଛି। ଲାଇକ୍ ପ୍ରୋଜେକ୍ଟର ଯେଉଁ ଆସୁଥିଲା ଆପଣଙ୍କର ପାଖାପାଖି 45,000, ସିଏ ପଳେଇ ଆସିଛି 32,000।
ଗତକାଲି କ୍ଷୀର ଜାତୀୟ ଦ୍ରବ୍ୟ ଉପରେ ଅମୁଲ ଏବଂ ପିଇବା ପାଣି ଉପରେ ରେଲୱେ ଜିଏସଟି ଛାଡ଼ କରିଥିଲା। ଆଜି ଓମ୍ଫେଡ୍ କ୍ଷୀର ଜାତୀୟ ଦ୍ରବ୍ୟ ଉପରେ ଜିଏସଟି ହ୍ରାସ କରି ରାଜ୍ୟବାସୀଙ୍କୁ ଦେଇଛି ବଡ଼ ଭେଟି। ଓମ୍ଫେଡ୍ ଦୁଗ୍ଧରେ ପୂର୍ବରୁ ଜିଏସଟି ଲାଗୁ ହେଉନଥିବାରୁ ଏବେ ବି ଲାଗୁ ହୋଇନି। ତେଣୁ ଦୁଗ୍ଧ ଦରରେ କୌଣସି ପରିବର୍ତ୍ତନ ହୋଇନି। କେବଳ ଓମ୍ଫେଡ୍ର ଛେନା, ପନିର ଉପରେ କେନ୍ଦ୍ର ସରକାର 5% ଜିଏସଟି ହ୍ରାସ କରିଛନ୍ତି। ଫଳରେ ପନିର ଓ ଛେନା ଦର ହ୍ରାସ ହୋଇଛି। ପନିର 200 ଗ୍ରାମ ଉପରେ 5 ଟଙ୍କା ହ୍ରାସ ପାଇଥିବା ବେଳେ 500 ଗ୍ରାମ ପ୍ୟାକ୍ରେ 10 ଟଙ୍କା ହ୍ରାସ ହୋଇଛି। ଘିଅ ଉପରେ ଗୋଟିଏ 15 ଲିଟର ଟିଣ ଘିଅରେ 507 ଟଙ୍କା ହ୍ରାସ ପାଇଛି।
ଚାଷୀମାନଙ୍କ ପାଇଁ ମିଲ୍କ ରେଟ୍ ବଢ଼ାଇଥିଲୁ, ଆପଣ ସମସ୍ତେ ଜାଣିଛନ୍ତି, 3 ଟଙ୍କା ଆମେ ବଢ଼ାଇଥିଲୁ। ତ ଏବେ ପୁଣି ଭାରତ ସରକାର ଏବଂ ଓଡ଼ିଶା ସରକାର ୟାଙ୍କ ସହଯୋଗରୁ ଏ ଯେଉଁ ଜିଏସଟି ରେଟ୍ କମିଗଲା, କମ୍ ହେଇଯାଇଛି, ତା ଦ୍ୱାରା କଷ୍ଟମରମାନଙ୍କ ପାଇଁ ମଧ୍ୟ ସବୁ ମିଲ୍କ और ମିଲ୍କ ପ୍ରଡ଼କ୍ଟର ରେଟ୍ କମ୍ ହେଇଯାଇଛି।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅରୁଣାଚଳ ଗସ୍ତ ବେଳେ ଇଟାନଗରରେ ଜିଏସଟି ସଞ୍ଚୟ ଉତ୍ସବରେ ଭାଗ ନେଇଥିଲେ। ଏହି ଅବସରରେ ସେ ସ୍ଥାନୀୟ ଉଦ୍ୟୋଗୀ, ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା ସହ ଜିଏସଟି ସଂସ୍କାର ଦ୍ୱାରା କୃଷି, ମତ୍ସ୍ୟ, ଅନ୍ୟ ସ୍ଥାନୀୟ ସେକ୍ଟରକୁ ଫାଇଦା ମିଳିବ ବୋଲି କହିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ରାଉରକେଲାରୁ ପବନ ତିୱାରୀ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।